ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳं ଗୁରୁର୍ମୂର୍ତି ପୂଜାମୂଳं ଗୁରୁର୍ପଦं ମନ୍ତ୍ରମୂଳं ଗୁରୁର୍ବାକ୍ୟं ମୋକ୍ଷମୂଳं ଗୁରୁର୍କୃପା ମୋକ୍ଷମୂଳं ଗୁରୁର୍କୃପା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଶ୍ରୋତାମଣ୍ଡଳୀ ଭକ୍ତମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମରେ ଆଲୋଚ୍ୟର ବିଷୟ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ତାଙ୍କ ଦ୍ୱାରା ରଚିତ ପ୍ରଜ୍ଞା ପୁରାଣ କଥା। ଆଉ ଏ ପ୍ରଜ୍ଞା ପୁରାଣ କଥାର ତୃତୀୟ ଭାଗ ପରିବାର ଖଣ୍ଡ, ଏ ବିଷୟ ଆମେ ଆଜି ଆଲୋଚନା କରୁଛେ। ହେ ଜ୍ଞାନୀଗୁଣୀ ମଣ୍ଡଳୀ, ଗତକାଲି ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ଯେ କେଉଁ କେଉଁ ଜିନିଷକୁ ସବୁବେଳେ ଗୁପ୍ତରେ ଆମେ ରଖିବା ଦରକାର। ଅପମାନ ତପଦାନ ମନ୍ତ୍ର ମୈଥୁନ ଭେଷଜ ଆୟୁର୍ରୋଗ ଗୃହ ଛିଦ୍ର ନବକର୍ମାଣି ଗୋପୟେତ। ଏ ନଅଟି କର୍ମକୁ ଗୋପନ ରଖିବା। ତେଣୁ ଆମେ ଆଲୋଚନା କରିଥିଲେ ଭେଷଜ ପର୍ଯ୍ୟନ୍ତ କଥା ଯାଇଥିଲା। ବର୍ତ୍ତମାନ ଆଲୋଚନା କରିବା ଆୟୁ, ଆୟୁର ରୋଗ ଗୃହ ଛିଦ୍ର। ଆୟୁଟାକୁ କାହିଁକି ଆମେ ଗୁପ୍ତରେ ରଖିବା? ଆୟୁଷ, ନିଜର ଆୟୁଷ, ନିଜର ବୟସ। ଯଦି କିଏ ପଚାରନ୍ତି, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣଙ୍କର ବୟସ କେତେ, ଆପଣ କେତେ ରୋଜଗାର କରୁଛନ୍ତି, ଆପଣଙ୍କର ଆୟ କ'ଣ ନା, ଏ ଦୁଇଟି କାହାକୁ ଆପଣ କହିବେ ନାହିଁ, ବୁଝିଲେ? ଆୟୁ ଏବଂ ବୟସ, ଏ ବୟସ ଏବଂ ରୋଗ ଆଉ ଇ ଗୃହ ଛିଦ୍ର, ଇଏ କହିବା ଉଚିତ ନୁହେଁ। ତେଣୁ ଆୟୁଷ ଏବଂ ରୋଜଗାର କେତେ, ଆପଣ କେତେ ରୋଜଗାର କରୁଛନ୍ତି, କ'ଣ ଆପଣଙ୍କର ଆୟ, ଏ ବିଷୟ କାହା ଆଗରେ ଆପଣ କହିବା ଉଚିତ ନୁହେଁ। ଏ ବିଷୟରେ ଶାସ୍ତ୍ର କହିଛନ୍ତି। ଏବଂ ଆଉ କ'ଣ ନା ବୟସ, ଆପଣ କେତେ ବର୍ଷ ବୟସ ହେଲାଣି, ଏ କଥା ମଧ୍ୟ କାହାକୁ କହିବେ ନାହିଁ। କାହିଁକି ନା ଯଦି ଆପଣ ଜଣକୁ କହିଲେ ଆପଣଙ୍କର ବୟସ ଅଛି, କହେ ସେ ବୁଢ଼ା ହେଲାଣି, କ'ଣ ଆଉ ଦେଖିବ, ଆଉ ବୁଢ଼ାଟା ହେଲାଣି ପରା, ଆଉ ତା ବୟସ ଅଛି। ଲୋକମାନେ ଖାତିର କରିବେ ନାହିଁ। ଯଦି କମ୍ ବର୍ଷ ଆପଣଙ୍କର କାହାକୁ ବୟସ କହିଲେ, ଏ ସିଏ କେତେ ବର୍ଷ, 25, ଆଉ ଛୁଆଟା କାଲିକା ଛୁଆଟା, ସେ କ'ଣ କଥାବାର୍ତ୍ତା କରିବ। ତେଣୁ ନିଜର ବୟସ କାହା ଆଗରେ କହିବା ଅନୁଚିତ। ସୁଧିଜାନି, କେଉଁ ଦିନ କେଉଁ ବରଷ କେଉଁ ବେଳରେ ମୃତ୍ୟୁ କାହୁଁ ଯାହିଁ କାହିଁ ରହିବ ମୋର ନହିଲା ହେତୁ। କିଏ କେତେ ବର୍ଷ ବଞ୍ଚିଲା ଏଇଟା ବାହାଦୁରୀ ନୁହେଁ। ମୋ ଜେଜେ ଥିଲେ 105 ବର୍ଷ ବଞ୍ଚିଥିଲେ। ଆଚ୍ଛା, 105 ବର୍ଷ ବଞ୍ଚିକିରି କଲେ କ'ଣ? ଖାଇଲେ ପିଇଲେ, ପଇସା ରୋଜଗାର କଲେ, ସ୍ତ୍ରୀ ପିଲା ଛୁଆ ଚଳେଇଲେ, ଆଉ ୟା ଦ୍ୱାରା କିଛି ଲାଭ ନାହିଁ। 105 ବର୍ଷ ବଞ୍ଚିକି ଲାଭ କ'ଣ? କିଏ କେତେ ବର୍ଷ ବଞ୍ଚିଲା ସେଇଟା ବଡ଼ କଥା ନୁହେଁ, ସେଇଟା ବାହାଦୁରୀ ନୁହେଁ ଏତେ ବର୍ଷ ଅଧିକା ବର୍ଷ ବଞ୍ଚିଲା ନା, କିଏ କେତିକି ବର୍ଷକୁ କିଭଳି ଭାବରେ ବଞ୍ଚିଲା, କେଉଁଭଳି ଭାବରେ ବଞ୍ଚିଲା, ସେଇଟା ହେଉଛି ଜାଣିବାର କଥା। ସେଇଟା ହେଉଛି କ'ଣ ନା ସେଇଟା ହେଉଛି ବୁଝିବାର କଥା। 105 ବର୍ଷକୁ ସେ କେମିତି ବଞ୍ଚିଲେ? ଖାଇ ପିଇ ପିଲା ଛୁଆ ଜନ୍ମ କରି ଶେଷରେ ମରିଗଲେ ନା କିଛି ସମାଜର କଲ୍ୟାଣ କଲେ, କିଛି ଜନହିତକର କାମ କଲେ, କିଛି ସମାଜ ମଙ୍ଗଳକର କାର୍ଯ୍ୟ କଲେ, ୟାକୁ ଦେଖିବା ଦରକାର। ଯଦି ତାହା କରିନାହାନ୍ତି, ଆଦିଗୁରୁ ଶଙ୍କରାଚାର୍ଯ୍ୟ ଏ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧିଜାନି ମୋଟେ କେତେ ବର୍ଷ ବଞ୍ଚିଥିଲେ ନା 32 ବର୍ଷ। ଆଦିଗୁରୁ ଶଙ୍କରାଚାର୍ଯ୍ୟ ମୋଟେ 32 ବର୍ଷ ବୟସ ବଞ୍ଚିଥିଲେ। କିନ୍ତୁ ଏଇ 32 ବର୍ଷ ବୟସରେ ସେ 100 ବର୍ଷର କାମ କରିଦେଲେ। 100 ବର୍ଷ ବଞ୍ଚିକି ଜଣେ ଲୋକ ଯାହା ନ କରିପାରିବ, ଆଦିଗୁରୁ ଶଙ୍କରାଚାର୍ଯ୍ୟ 32 ବର୍ଷ ବୟସରେ ତାହା କରି ଦେଖାଇଦେଲେ।
ସମ୍ଭବ କରିଦେଲେ ଦେଖେଇକିରି ନୁହେଁ, ଚାରିଧାମର ପ୍ରତିଷ୍ଠା କଲେ। ଉତ୍ତରରେ ରହିଲେ କିଏ ନା ବଦ୍ରୀନାଥ, ଦ୍ୱାରିକାରେ ରହିଲେ ଦ୍ୱାରିକାନାଥ, ରାମେଶ୍ୱର ଯିଏ ରହିଲେ ରାମନାଥ। ଇଏ ଉତ୍ତର ପଶ୍ଚିମ ଦକ୍ଷିଣ ଏ ତିନି ଦିଗରେ ଏଇଭଳି ପୀଠମାନ ସ୍ଥାପନ କରିସାରିଲା ପରେ ପୂର୍ବ କୋଣରେ ସ୍ଥାପନ କଲେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନି ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପୂର୍ବ ତଟରେ ମହୋଦଧି କୂଳରେ ଉତ୍କଳ ଭୂମିରେ ସ୍ଥାପନା କଲେ ସ୍ୱୟଂ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ। ଅର୍ଥାତ୍ ଭାରତର ଚାରିଦିଗରେ ଚାରୋଟି ପୀଠର ସ୍ଥାପନା କରିଦେଲେ ହିନ୍ଦୁ ଧର୍ମକୁ ସୁରକ୍ଷା ପ୍ରଦାନ କରିବା ପାଇଁ। ଜ୍ଞାନୀ ଗୁଣୀମଣ୍ଡଳୀ, ଇଏ ସନାତନ ଧର୍ମକୁ ଉଜ୍ଜୀବିତ କରିବା ପାଇଁ, ହିନ୍ଦୁ ଧର୍ମକୁ କୌଣସି ଅନ୍ୟ ଧର୍ମର ପ୍ରବେଶ ଫଳରେ ହିନ୍ଦୁ ଧର୍ମରେ ଗ୍ଲାନି ନ ଆସୁ, ସେଇଥିପାଇଁ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଚାରି ଦିଗରେ ଚାରିର ପୀଠର ସ୍ଥାପନା କରିଦେଲେ। ତେଣୁ କହିବାର କଥା, କେତେ ବର୍ଷ ବୟସରେ ନା ମୋଟେ 32 ବର୍ଷ ବୟସରେ, ମୋଟେ 32 ବର୍ଷ ବୟସ ସେ ବଞ୍ଚିଥିଲେ। ବିବେକାନନ୍ଦଙ୍କ ଆୟୁଷ କେତେ? କେତେ ବର୍ଷ ବୟସରେ ସିଏ ସମାଜରେ ଏତେ ଜନହିତକର କାମ କଲେ, ସଂସ୍କୃତି ଧର୍ମର ଡିଣ୍ଡିମ ପିଟି ଦେଇ ଆସିଲେ ଚିକାଗୋ ସହରରେ, ନୁହେଁ? ତେଣୁ ଅତି କମ୍ ବର୍ଷ ବୟସ ସେ ବଞ୍ଚିଥିଲେ। ଆଉ ସେତିକି ବର୍ଷ ବୟସରେ ସିଏ କେତେ ବର୍ଷର କାମ କରିଦେଇକି ଗଲେ। ରାମକୃଷ୍ଣ ପରମହଂସ କେତେ ବର୍ଷ ବଞ୍ଚିଥିଲେ? ଏମାନେ ସନ୍ଥ ମହାତ୍ମା ମହାପୁରୁଷମାନେ ଯେଉଁମାନେ ଜନହିତକର କାର୍ଯ୍ୟ ଜନମଙ୍ଗଳ ଦିଗରେ କରିଯାଇଛନ୍ତି, ହେ ଶୁଦ୍ଧିଜନୀ, ବହୁତ କମ୍ ବର୍ଷ ବୟସ ସେମାନେ ବଞ୍ଚିଛନ୍ତି। କିନ୍ତୁ ଏ କମ୍ ବର୍ଷ ବୟସରେ ଏଭଳି ଅମର କୀର୍ତ୍ତି ସ୍ତମ୍ଭ ସ୍ଥାପନା କରିଦେଇ ଯାଇଛନ୍ତି, ଯାହାକି ଇତିହାସ ଯେ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ରହିଥିବେ ସେ ପର୍ଯ୍ୟନ୍ତ ଇତିହାସରେ ଏମାନଙ୍କର ନାଁ ଆସିବ। ତେଣୁ ଆଲୋଚନା ଆମେ କରୁଥିଲେ ଆୟୁ, ନିଜର ଆୟୁଷ କାହା ଆଗରେ କହିବା ଅନୁଚିତ, କହିବେ ନାହିଁ। ଯେତେ ଯିଏ ପଚାରୁ ତୁମ ବୟସ କେତେ, କହିବେ ନାହିଁ କାହାକୁ। ହଁ, ଆମେ ସେମିତି ରାସନ କାର୍ଡ଼ କରୁଛେ କି ଆଧାର କାର୍ଡ଼ କରୁଛେ, ତାର ତ ମେଟ୍ରିକ ପରୀକ୍ଷା ଦେବା, ତାର ତ ବୟସ ଲେଖିବା ଦରକାର ନା। କିନ୍ତୁ ବାର୍ଥ ସାର୍ଟିଫିକେଟ୍ ଅଛି, ବୟସ ତା ଦେହରେ ଅଛି, ଜଣା ଅଛି। କିନ୍ତୁ ଏମିତି କ'ଣ ଜଣେ କିଏ ପଚାରିଦେଲା ତୁମ ବୟସ କେତେ, କେବେ ହେଲେ କହିବେ ନାହିଁ ଆୟୁଷ ବୟସ। ତାପରେ କ'ଣ ନା ରୋଗ, ଆୟୁର ରୋଗ। ଯଦି ଆମକୁ ରୋଗ କିଏ ପଚାରିଲା ତୁମକୁ କି ରୋଗ ହେଇଛି, କ'ଣ ପାଇଁ ମେଡ଼ିସିନ ଖାଉଛ, ଇଏ ରୋଗ ମଧ୍ୟ କାହା ଆଗରେ ଆମେ କହିବା ଉଚିତ ନୁହଁ। ରୋଗ କାହା ଆଗରେ ଆପଣ କହିବେ ନାହିଁ, କି ମହା ବ୍ୟାଧି ଆପଣଙ୍କୁ ଗ୍ରାସ କରିଛି। କି ଇଦಂ ଶରୀରಂ ସତସନ୍ଧି ଜର୍ଜରಂ ପତତ୍ୟବସଂ ପରିଣାମ ପେଷଣಂ। ଏ ଶରୀର ହେଉଛି ରୋଗର ଘର। ଦେହ ଅଛି ତ ରୋଗ ଆସିବ ନା। ପ୍ରକୃତର ନିୟମକୁ ଉଲ୍ଲଙ୍ଘନ କଲେ, ପ୍ରକୃତର ନୀତି ନିୟମକୁ ଉଲ୍ଲଙ୍ଘନ କଲେ, ପରିବେଶ ସହିତ ଆମେ ଖାପ ଖାଇକି ନ ଚାଲିଲେ ଆମକୁ ତ ନିଶ୍ଚିତ ରୋଗ ହେବ ନା, ଏ ବ୍ୟାଧି ହେବ, ଶରୀର ପିଣ୍ଡ ରୋଗଗ୍ରସ୍ତ ହେବ। ତେଣୁ ଇଏ ରୋଗ ଯଦି କିଛି ଆମକୁ ହେଇଛି, ଏ ରୋଗ ବିଷୟରେ କାହାକୁ ଆପଣ କହିବେ ନାହିଁ, ଡାକ୍ତର ବି ନା। ହଁ, ଡାକ୍ତରକୁ କହିପାରନ୍ତି ନୁହେଁ, କିନ୍ତୁ ସାଧାରଣରେ ଆପଣ ନିଜର ରୋଗ ବିଷୟରେ କାହା ସହିତ ଆଲୋଚନା କରିବେ ନାହିଁ, ବୁଝିଲେ? ନହେଲେ ଲୋକମାନେ କହିବେ ଏଇଟା ରୋଗୀଟା ବା, ଏଇଟା ରୋଗୀଟା ରୋଗରେ ପଡ଼ିକି ସଡ଼ସଡ଼ ହେଉଛି, ମଲା ଭଳିଆ ହେଲାଣି, କହିବେନି ଲୋକମାନେ। ତେଣୁ ନିଜ ରୋଗ ବିଷୟ କାହାକୁ କହିବେ ନାହିଁ। ଆୟୁର ରୋଗ ଗୃହ ଛିଦ୍ର, ଗୃହ ଛିଦ୍ର କାହା ଆଗରେ କହିବେ ନାହିଁ। ନିଜ ଘରର ଛିଦ୍ର କଥା, ବୁଝିଲୁ? ମୋ ସ୍ତ୍ରୀଟା ଏ ସବୁବେଳେ ଖାଲି କଳି କଜିଆ, ସେ ଅମକେଇ ଦିନ ଅମକେଇ ଏଇଥିପାଇଁ ପାଟି କରିଥିଲା, ସେ ଅମକେଇ ଦିନ ସେଇଥିପାଇଁ ପାଟି କରିଥିଲା, ଅମକେଇ ଦିନ ଏଇଥିପାଇଁ ତାର ମୋର କଳି କଜିଆ ଝଗଡ଼ା ହେଇଥିଲା। ଏଇଭଳି ନିଜର ଗୃହ ଛିଦ୍ର କି ସ୍ୱାମୀ ବିଷୟରେ ବାହାରେ ଯାଇକି ମୋ ସ୍ୱାମୀ ଅମକେଇ, ମୋ ଶାଶୁ ଅମକେଇ, ମୋ ଶ୍ୱଶୁର ଅମକେଇ, ଆଉ ସେ ଦିଅର ଅମକେଇ, ନଣନ୍ଦ ଅମକେଇ, ଏଇଭଳି ଗୃହ ଛିଦ୍ର କାହା ଆଗରେ କହିବେ ନାହିଁ। କହନ୍ତିନି ଗୃହ ଭେଦି ବିଭୀଷଣ, ବୁଝିଲେ? ଗୃହ ଛିଦ୍ର କହିଲେ ଶତ୍ରୁ। ଆପଣ ଦେଖିବେ, ଆଗେ ସିନା ଆପଣ ଯାହା ବିଷୟରେ କହିବେ ତାର କ୍ଷତି କରିବେ, ଦ୍ୱିତୀୟରେ ଆପଣଙ୍କର ମଧ୍ୟ କ୍ଷତି କରିବେ। ଇଏ କ'ଣ ମୋର ନିଜର ହେବ? ନିଜ ସ୍ୱାମୀର ଯିଏ ନ ହେଇପାରିଲା, ସ୍ୱାମୀ ବିରୁଦ୍ଧରେ ଯିଏ ଆସିକି ମୋ ଆଗରେ ଗପିଥିଲା, ନିଜ ଶାଶୁ ଶ୍ୱଶୁରଙ୍କ ବିରୁଦ୍ଧରେ ଯିଏ ମୋ ଆଗରେ ଆସିକି ଗପିଥିଲା, ସିଏ ମୋର କ'ଣ ହେଇକି ରହିବ? ତେଣୁ କେବେ ହେଲେ ନିଜ ଗୃହ ଛିଦ୍ର, ନିଜ ଘରର ବିଷୟରେ କାହା ଆଗରେ ଆପଣ ଆଲୋଚନା କରିବା ଅନୁଚିତ, ବୁଝିଲେ? ଯଦି କହିବେ ତ ଭାରି ଅସୁବିଧା। ଯଦି ଆପଣ ଯାଇକି ସ୍ତ୍ରୀ କଥା କାହା ଆଗରେ କହିଲେ, ଆଉ ବୁଝିଲ ମୋ ସ୍ତ୍ରୀ ଅମକେଇ ସମକେଇ ସମକେଇ, ସିଏ ଯେତେବେଳେ ତ ଆପଣଙ୍କ ସ୍ତ୍ରୀ ସହିତ ତାର ଭେଟ ହେଇଯିବ, ସେ କହିବ, ବୁଝିଲୁ ଲୋ, ତୋ ସ୍ୱାମୀ ପରା ତୋ କଥା ମୋ ଆଗରେ ଏମିତି ଏଇଆ ଏଇଆ କହୁଥିଲା, ସତରେ କ'ଣ ଏଇଟା ଠିକ୍? ଏମିତି କ'ଣ ତମ ଘରେ ହେଉଛି? ତୁ କ'ଣ ଏମିତି କୁଆଡ଼େ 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 କରୁଛୁ, ତାଙ୍କ ସହିତ ଏମିତି ବ୍ୟବହାର ତାଙ୍କୁ କରୁଛୁ? ସେ କହିବେ, ଘରେ ଚାଲିଲା ମହାଭାରତ ଯୁଦ୍ଧ। ଯଦି ସ୍ତ୍ରୀ ମଧ୍ୟ ଯାଇକି କେଉଁଠି ବାହାରେ ଆପଣଙ୍କ ଆଗରେ କହିଲା ମୋ ସ୍ୱାମୀ ଅମକେଇ, ମୋ ସ୍ୱାମୀ ସଙ୍ଗେ ଏମିତି ମୋତେ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ ସ୍ୱାମୀ ସହିତ ତାର ଯେତେବେଳେ ଯାହା ଆଗରେ ଆପଣ କହିଥିବେ, ତାର ଯେତେବେଳେ ଭେଟ ହେଇଯିବ, ସେ କହିବ ତୋ ସ୍ତ୍ରୀ ପୁରା ମୋ ଆଗରେ ଏଇଆ ଏଇଆ କହୁଥିଲା, ସତରେ କ'ଣ ଏଇଆ ହେଉଛି ତମ ଘରେ? ବୁଝିଲେ? ତେଣୁ ଆହୁରି ମହାଭାରତ ଯୁଦ୍ଧ ହେବ। ତେଣୁ ଗୃହର ଛିଦ୍ର, ଘର ଛିଦ୍ର କାହା ଆଗରେ କହିବେ ନାହିଁ। ଏଇ ନବକର୍ମାଣି ଗୋପୟେତ, ଏ ନଅଟି କର୍ମକୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନି ସବୁବେଳେ ଆମେ ଗୋପନରେ ରଖିବା ଦରକାର, ଗୁପ୍ତ ରଖିବା ଦରକାର। ଆହୁରି ମଧ୍ୟ ଚାରୋଟି ଜିନିଷ ପ୍ରତି ସତର୍କ ରହିବା। ରେ କଳିଯୁଗର ମଣିଷ, ରେ କଳିହତ ମାନବ, ପରିବାର ଭିତରେ ରହି, ସଂସାର ଭିତରେ ରହି, ଗୃହସ୍ଥ ଧର୍ମ ରହି ସବୁବେଳେ ଚାରୋଟି ଜିନିଷକୁ ବର୍ଜନ ତୁମେ କରିବା ଦରକାର। ଏ ଚାରୋଟି ଜିନିଷ ପ୍ରତି ତୁମେ ସତର୍କ ରହିବ। କ'ଣ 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 ନା, ଥରେ ରାଜା ପରୀକ୍ଷିତ ସୁଧିଜାନି, ରାଜା ପରୀକ୍ଷିତ ପାରିଦିକୁ ଯାଉଥିଲେ। ମୋ ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଯେ ଗୁରୁ, ଇଏ ପ୍ରଜ୍ଞା ପୁରାଣରେ ଏ କଥା ଆଲୋଚନା କରିଛନ୍ତି। ଶ୍ରୀମଦ ଭାଗବତ ମହାପୁରାଣର ଇଏ ରସାଳ ଉପାଖ୍ୟାନଟି, ଶ୍ରୀମଦ ଭାଗବତ ମହାପୁରାଣର ଇଏ ରସାଳ କଥା। କି କଥା ନା, ରାଜା ପରୀକ୍ଷିତ ଥରେ ପାରିଦିକି ଯାଉଥିଲେ। ଏ ପରୀକ୍ଷିତ କିଏ ନା, ପାଣ୍ଡବମାନଙ୍କର ଶେଷ ଅଂଶ, ପାଣ୍ଡବମାନଙ୍କର ଉତ୍ତରାଧିକାରୀ, ପାଣ୍ଡବମାନଙ୍କର ବଂଶଜ ହେଉଛନ୍ତି ପରୀକ୍ଷିତ। ବାପାଙ୍କ ନାମ ହେଲା କ'ଣ ନା ଅଭିମନ୍ୟୁ, ମାଙ୍କ ନାମ ହେଲା କ'ଣ ଉତ୍ତରା। ଉତ୍ତରା ଅଭିମନ୍ୟୁଙ୍କର ପୁତ୍ର ହେଉଛନ୍ତି ପରୀକ୍ଷିତ। ମା ଗର୍ଭରେ ସେ ଥିଲାବେଳେ ଅଶ୍ୱତ୍ଥାମା ବ୍ରହ୍ମଶର ଛାଡ଼ିଥିଲେ ଏବଂ ବ୍ରହ୍ମଶର ତାଙ୍କୁ ଯେତେବେଳେ ବିନାଶ କରିବାକୁ ଆସୁଥିଲା, ଏହି ସମୟରେ ଭଗବାନ କୃଷ୍ଣ ଗର୍ଭରେ ପ୍ରବେଶ କରି ବ୍ରହ୍ମଶରରୁ ବା ବ୍ରହ୍ମଶରରୁ ସେଇ ପରୀକ୍ଷିତକୁ ରକ୍ଷା କରିଥିଲେ। ମାନେ ବ୍ରହ୍ମାସ୍ତ୍ର, ସେ ବ୍ରହ୍ମାସ୍ତ୍ରରୁ ପରୀକ୍ଷିତକୁ ରକ୍ଷା କରିଥିଲେ କି ନା ଭଗବାନ କୃଷ୍ଣ ସୁଦର୍ଶନ ଚକ୍ର ଆଢୁଆଳ କରି। ମା ଗର୍ଭରେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ସାକ୍ଷାତ ନାରାୟଣକୁ ଦର୍ଶନ କରିଥିଲା ପରୀକ୍ଷିତ। ତେଣୁ ସେଇ ରାଜା ପରୀକ୍ଷିତ ଯିଏକି ପାଣ୍ଡବମାନଙ୍କର ଉତ୍ତର ଦାୟାଦ, ପାଣ୍ଡବମାନଙ୍କର ବଂଶଜ, ଯିଏକି ଅର୍ଥାତ୍ ଇଏ ଧର୍ମବନ୍ତ ପୁଣ୍ୟବନ୍ତ ରାଜା ପରୀକ୍ଷିତ, ଇଏ ଥରେ ପାରିଧିକି ଯାଉଥିଲେ। ଇଏ ପାରିଧିକି ଯିବା ସମୟରେ ପଥ ମଧ୍ୟରେ ଦେଖିଲେ, ବାଟରେ ଦେଖିଲେ ଯେ ରାଜାର ଧର୍ମ ସମୟ ସମୟରେ ସେ ନଗର ପରିକ୍ରମା କରିବ, ପ୍ରଜାମାନଙ୍କର ହାନି ଲାଭ ବୁଝିବ। ଯଦି ନଗର ପରିକ୍ରମା ରାଜା ନ କରେ ଛଦ୍ମ ବେଶରେ, ତାହେଲେ ପ୍ରଜାମାନଙ୍କର ହାନି ଲାଭ କେମିତି ଜାଣିବ? ପ୍ରଜାମାନେ ମୋ ଶାସନ ଦ୍ୱାରା ଖୁସିରେ ଅଛନ୍ତି କି ଦୁଃଖରେ ଅଛନ୍ତି କି ଶୋକରେ ଅଛନ୍ତି କି ଆନନ୍ଦରେ ଅଛନ୍ତି କି କିଭଳି ଭାବରେ ମୋ ପ୍ରଜାମାନେ ମୋ ରାଜ୍ୟରେ କାଳାତିପାତ କରୁଛନ୍ତି, ଏହା ତ ଜାଣିବା ରାଜାର ଧର୍ମ ନା। ତେଣୁ ସେଇଥିପାଇଁ ରାଜାମାନେ କ'ଣ କରନ୍ତି ନା ବେଳେବେଳେ ଛଦ୍ମ ବେଶରେ ନଗର ପରିକ୍ରମା କରି ପ୍ରଜାମାନଙ୍କର ହାନି ଲାଭ ସବୁ ବୁଝନ୍ତି। ତେଣୁ ରାଜା ପରୀକ୍ଷିତ ସେଦିନ କ'ଣ ହେଇଛି ନା ମୁଣ୍ଡରେ ମୁକୁଟ ପିନ୍ଧି ହାତରେ ତରବାର ଧରି ରଥ ଉପରେ ବସି ଇଏ ପାରିଦିକି ରାଜା ପରୀକ୍ଷିତ ଯାଉଥିଲେ। ଏହି ସମୟରେ ଗୋଟେ ଜଙ୍ଗଲ ବାଟ ଦେଇ ଯାଉଥାନ୍ତି। ଇଏ ଜଙ୍ଗଲ ବାଟରେ ଦେଖିଲେ ପରୀକ୍ଷିତ ଯେ ଗୋମାତା ରୂପିଣୀ ଗୋଟେ ବସୁମାତା ବୃଷଭ ରୂପୀ ଧର୍ମଙ୍କ ସହିତ କଥୋପକଥନ ହେଉଛନ୍ତି। ଗୋମାତା ରୂପିଣୀ ବସୁମାତା ବୃଷଭ ରୂପୀ ଧର୍ମଙ୍କ ସହିତ କଥୋପକଥନ ହେଉଛନ୍ତି ଏବଂ ବୃଷଭ ଗୋଟିଏ ପାଦରେ ଛିଡ଼ା ହେଇଛି। ସେ ବୃଷଭର ବା ଷଣ୍ଢର ତିନୋଟି ପାଦ ନାହିଁ, ଗୋଟିଏ ପାଦ ଅଛି, ତିନୋଟି ପାଦ କୁଆଡ଼େ ନାହିଁ, କଟିଯାଇଛି କି କ'ଣ ହେଇଛି। ତେଣୁ ଯେତେବେଳେ ଗୋଟିଏ ପାଦରେ ଷଣ୍ଢଟି ଠିଆ ହେଇଥିବାର, ବୃଷଭଟି ଠିଆ ହେଇଥିବାର ପରୀକ୍ଷିତ ମହାରାଜ ଦେଖିଲେ, ତେଣୁ ନିଜେ ଜାଣିଗଲେ ଯେ ମା ଉତ୍ତରାଙ୍କ ଗର୍ଭରେ ଯେ ଭଗବାନଙ୍କୁ ଦର୍ଶନ କରିଥିଲେ ଧର୍ମବନ୍ତ ପୁଣ୍ୟବନ୍ତ ରାଜା, ଧାର୍ମିକ ରାଜା, ସେ ପୁଣି ଜାଣିପାରିବନି ନା ଇଏ ବୃଷଭର କାହିଁକି ତିନିଟା ପାଦ ନାହିଁ, ଗୋଟିଏ ପାଦ ଅଛି, କାରଣ କ'ଣ? ହେ ସୁଧିଜାନି ପରୀକ୍ଷିତ ମହାରାଜ ଏ କଥା ଜାଣିପାରିଲେ ଏବଂ ଜାଣିପାରି ଖୁସି ହେଇଗଲେ। କହିଲେ ଯାହା ହଉ, ଇଏ ଧର୍ମ ବୃଷଭ ହେଇଥିବ, ଇଏ ସାଧାରଣ ବୃଷଭ ନୁହଁ, ଇଏ ହେଉଛି ଧର୍ମ ବୃଷଭ। ଆଉ କଥୋପକଥନ ହେଉଛନ୍ତି ଗୋମାତା ରୂପିଣୀ ବସୁମାତା। ଇଏ ହେଉଛି ଗୋମାତା ହେଉଛନ୍ତି କିଏ ନା ଇଏ ବସୁମାତା, ଇଏ ସ୍ୱୟଂ ପୃଥିବୀ। ଇଏ ପୃଥିବୀ ସହିତ ଆଜି ଧର୍ମ କଥାବାର୍ତ୍ତା ହେଉଛନ୍ତି। ପରୀକ୍ଷିତ ମହାରାଜ ଦେଖିଲେ ଏବଂ ଦେଖି ଖୁସି ହେଇଗଲେ। କହିଲେ ଆହା, ଯାହା ହଉ କି ସୁନ୍ଦର ଦୃଶ୍ୟ, କିବା ନ ଦେଖିଲା ଏ ନେତ୍ର, ଏ ନେତ୍ର ଆଜି କ'ଣ ନ ଦେଖିଲା ଆଖି, ଆଜି ଆଖିରେ ଦେଖିଲି ଧର୍ମ ଏବଂ ବୃଷ ବସୁମାତା ମୋ ରାଜ୍ୟରେ ଛିଡ଼ା ହେଇ ଗୋଟେ ଜାଗାରେ କଥାବାର୍ତ୍ତା ହେଉଛନ୍ତି। ଯାହା ହଉ ବଡ଼ ଆନନ୍ଦର କଥା। ପରୀକ୍ଷିତ ମହାରାଜ ଜାଣିଗଲେ ଇଏ ସାଧାରଣ ବୃଷଭ ନୁହଁ, ଇଏ ସାଧାରଣ ଗାଈ ମଧ୍ୟ ନୁହଁ। ତେଣୁ ପରୀକ୍ଷିତ ମହାରାଜ ଦେଖିକିରି ଖୁସି ହେଉଥିଲେ। ହଠାତ୍ ଏହି ସମୟରେ ଆଉ ଗୋଟେ ଘଟଣା ଘଟିଲା। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, କ'ଣ ଘଟଣା? ଏହି ସମୟରେ ଗୋଟେ ବିରାଟ କଦାକାର ରୂପଧାରୀ ଗୋଟେ ବ୍ୟକ୍ତି ହାତରେ ଗୋଟେ ଯଷ୍ଟି, ଲୁହାର ବାଡ଼ି ବା ଯଷ୍ଟି ଧରି ଏବଂ ବଡ଼ ବଡ଼ ବିକଟାଳ ଶବ୍ଦ କରି ଇଏ ଦୁଇଙ୍କୁ ଲୁହାର ଯଷ୍ଟିରେ ଆସି ବାଡ଼େଇବାକୁ ଲାଗିଲା। ରାଜା ପରୀକ୍ଷିତ ଦେଖିଲେ ମୋ ରାଜ୍ୟରେ ଇଏ ଧର୍ମ ଏବଂ ବୃଷଭ, ଧର୍ମ ବୃଷଭ ବସୁମାତା କଥାବାର୍ତ୍ତା ହେଉଛନ୍ତି, ଆନନ୍ଦରେ ଗଦଗଦ ହେଉଥିଲେ। କିନ୍ତୁ ଏଇ ବଦମାସଟା ଏଇଟା କିଏ ହେଇଥାଇପାରେ? ଲୁହାର ଯଷ୍ଟି ଦ୍ୱାରା ଏ ଦୁଇ ଜଣଙ୍କୁ ବାଡ଼ଉଛି, କିଏ ହେଇଥାଇପାରେ? ପରୀକ୍ଷିତ ମହାରାଜ ଜାଣିଗଲେ ଇଏ ସାଧାରଣ ଲୋକଟି, ବ୍ୟକ୍ତିଟି ନୁହଁ, ଇଏ ହେଉଛି କିଏ ନା କୁରକର୍ମା କଳିଯୁଗ। ଇଏ କଳିଯୁଗ, ଇଏ କଳିଯୁଗ ଏ ଦୁଇ ଜଣଙ୍କୁ ବାଡ଼ଉଛି। କିରେ, ମୋ ରାଜ୍ୟରେ ଧର୍ମ ବୃଷଭ କଥାବାର୍ତ୍ତା ହେଉଛନ୍ତି, ଧର୍ମ ବୃଷଭ ଏବଂ ଗୋମାତା କଥାବାର୍ତ୍ତା ହେଉଛନ୍ତି, ତୁ ବଦମାସ କଳିଯୁଗ ଆସିକି ଲୁହାର ବାଡ଼ି ଦ୍ୱାରା ଯଷ୍ଟି ଦ୍ୱାରା ଆଙ୍କୁ ବାଡ଼ଉଛୁ, କମ୍ ସାହସ ତ ତୋର ନୁହଁ, କମ୍ ଆସ୍ପର୍ଦ୍ଧା ତୋର ନୁହଁ। ପରୀକ୍ଷିତ ମହାରାଜ କହିଲେ ରେ ମୁଁ ଦେଖିକି କେମିତି ଚୁପ୍ ହେଇ ରହିବି? କାରଣ ଅନ୍ୟାୟ କରିବା ଅପେକ୍ଷା ଅନ୍ୟାୟ ହେଉଥିବା ଦେଖି ଯିଏ ଚୁପ୍ ହେଇ ରହେ ସେ ତାଠାରୁ ବଡ଼ ପାପୀ। ଅନ୍ୟାୟ ଲୋକମାନେ ଦୁନିଆରେ କରୁଛନ୍ତି, ହଁ, ଅନ୍ୟାୟ ଲୋକ କରୁଛନ୍ତି, ଖରାପ କର୍ମ, ପାପ କର୍ମ, ଧର୍ମ କର୍ମ, ଅନୀତି କର୍ମ, ଦୁର୍ନୀତି କର୍ମ, ଟାଉଟରୀ, କଳାବାଜାରୀ, ଏଭଳି ଅନ୍ୟାୟ କାମ ତ ଲୋକମାନେ ସମାଜରେ କରୁଛନ୍ତି। କିନ୍ତୁ ତାକୁ ଦେଖିକି ଯେ ଚୁପ୍ ହେଇ ରହେ, ସେ ତାଙ୍କର ଯାହା କଲେ କଲେ, ବାଡ଼ିଆ ପିଟା ହେଲେ ଗାଁରେ, ମୋ ସେଥିରେ କ'ଣ ଯାଏ? ମୋର ଦୋତାଲା ବିଲ୍ଡିଂ, ମୋ ପୁଅ ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛି, ମୋ ଝିଅ ଡାକ୍ତରକୁ ବାହା ହେଇଛି, ଆଉ ମୋର ଚାରିଚକିଆ ଦୁଇଟା ଖଣ୍ଡେ ଅଛି, ମୋର ଧାନ ଚାଉଳର ଅଭାବ ନାହିଁ। ଆଉ ସିଏ ତାଙ୍କର ବାଡ଼ିଆ ପିଟା ଗାଁ ସାରା ପରିଚୟ ଲୋକମାନେ କଲେ, ମୋର ସେଥିରେ କ'ଣ ଯାଏ ଆସେ? ମୁଁ ଯାଉଛି ଘରେ ବସିକି ରହିବି, ସାଡ଼କୁ ଯିବିନି। ତେଣୁ ଅନ୍ୟାୟ ହେଉଥିବା ଦେଖି ଯିଏ ଚୁପ୍ ହେଇ ରହିଲା, ଏ ଜ୍ଞାନୀଗୁଣୀ ମଣ୍ଡଳୀ ଶ୍ରଦ୍ଧେୟ ନମ ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ସେ ଲେଖିଛନ୍ତି, ସେ ହେଉଛନ୍ତି ସବୁଠାରୁ ବଡ଼ ପାପୀ। ଯିଏ ଅନ୍ୟାୟ ଦେଖିକି ଚୁପ୍ ହେଇ ରହେ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରେ ନାହିଁ, କିଛି ପ୍ରତିବାଦ କରେ ନାହିଁ, ସିଏ ହେଉଛି ତାଠାରୁ ବଡ଼ ପାପୀ। ଅନ୍ୟାୟ କରୁଥିବା ଲୋକ ଅପେକ୍ଷା ଇଏ ବଡ଼ ପାପୀ। ତେଣୁ ସେଇଥିପାଇଁ ଅନ୍ୟାୟ ଅନୀତି ଯେଉଁଠି ହେଉଥିବ, ଅନୀତି ବିରୁଦ୍ଧରେ ସଂଘର୍ଷ କରି ଆମେ ଅନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଦରକାର, ସଂଘର୍ଷ କରିବା ଦରକାର, ବୁଝିଲେ ତ? ସେଇଥିପାଇଁ ରାଜା ପରୀକ୍ଷିତ ଜାଣିଗଲେ ଇଏ ଧର୍ମ ବୃଷଭ, ଇଏ ଗୋମାତା ରୂପିଣୀ ବସୁମାତା, ମୋ ରାଜ୍ୟରେ ଇଏ କୁରକର୍ମା କଳିଯୁଗ ତାଙ୍କୁ ବାଡ଼ଉଛି ନା, ଇଏ ଅନ୍ୟାୟ କାର୍ଯ୍ୟ, ଇଏ ଅଧର୍ମ କାର୍ଯ୍ୟ, ଇଏ ଅନାଚାର କାର୍ଯ୍ୟ, ମୁଁ ଆର ବିରୋଧ କରିବା ଦରକାର। କାରଣ ମୁଁ ଜାଣିପାରୁଛି ଏଠି ଭୁଲ ହେଉଛି ମାନେ ମୁଁ ତାର ବିରୋଧ କରିବି। ବିରୋଧ ଯଦି ନ କରିବି ତା ପାପରେ ମୁଁ ଭାଗିଦାରୀ ହେବି। ତେଣୁ ସୁଧୀ ଜନେ ରାଜା ପରୀକ୍ଷିତ କ'ଣ କଲେ ନା ଖଣ୍ଡା ବାହାର କଲେ। ଖଣ୍ଡା ବାହାର କରି ସେ କୁରକର୍ମା କଳିଯୁଗ ଯିଏକି ଧର୍ମ ଏବଂ ବସୁମାତାକୁ ବାଡ଼ଉଥିଲା, ସେ କୁରକର୍ମା କଳିଯୁଗକୁ ବାଡ଼େଇବାକୁ, ହାଣିବାକୁ, ମାରିବାକୁ ଉଦ୍ୟତ ହେଲେ। ହଁ ବଦମାସ, ଇଏ ମୋ ରାଜ୍ୟରେ ଇଏ ଦୁଇ ଜଣ କଥାବାର୍ତ୍ତା ହେଉଛନ୍ତି, ତୁ ଦେଖିଲା ବେଳକୁ ଆଙ୍କକୁ ବାଡ଼ଉଛୁ, ଆଙ୍କୁ ଲୁହାର ଯଷ୍ଟିରେ ଲୁହାର ବାଡ଼ିରେ ବାଡ଼ଉଛୁ, ଅଧର୍ମ କୁକର୍ମୀ ଦୁରାଚାରୀ, ତୁ କାହିଁକି ବାଡ଼ଉଛୁ, କାହିଁକି ଆଙ୍କୁ କଷ୍ଟ ହେଉଛି, ଯା ଏଠୁ ଯା। ପରୀକ୍ଷିତ ମହାରାଜ ଧର୍ମ ଏବଂ ବସୁମାତାଙ୍କ ଠାରୁ କଳିଯୁଗକୁ ଧର୍ମ ଏବଂ ବସୁମାତା ଠାରୁ କଳିଯୁଗକୁ ଦୂରେଇ ନେଇଗଲେ। କ'ଣ ଖଣ୍ଡା ଦେଖେଇକିରି, ଛାଡ଼ିବିନି ତତେ, ମାରିଦେବି ତତେ, ବଦମାସ ବାଡ଼ଉଛୁ ଆଙ୍କୁ। ପରୀକ୍ଷିତ ରାଜାଙ୍କର ଭୟରେ କଳିଯୁଗ କ'ଣ କଲା ନା ଦୌଡ଼ିକି ପଳେଇଗଲା। ଦୌଡ଼ି ପଳେଇ ଯାଇ ଗୋଟେ ଜାଗାରେ ଲୁଚିଗଲା। କହିଲା ଏଇଠି ଲୁଚିକି ରହିବି ଏ ବୁଦାମୂଳେ, ରାଜା ପରୀକ୍ଷିତ ଯାଇସାରନ୍ତୁ, ଆଙ୍କ ଖବର ପୁଣି ବୁଝିବି, ଛାଡ଼ିବି ମୁଁ ନା। କଳିଯୁଗ ପରା ମୋର ରାଜୁତି ଏଇଖିଣା, ଇଏ ଧର୍ମ ଏବଂ ବସୁମାତା ଇଏ ଦୁଇ ଜଣ କଥାବାର୍ତ୍ତା ହେଲାଣି ମାନେ ଧର୍ମର ସ୍ଥାପନା ହେବ, ମୋର ପ୍ରଭାବ କିଛି ସମାଜରେ ପଡ଼ିବ ନାହିଁ, ନା ଛାଡ଼ିବି ନାହିଁ, ମୁଁ ଲୁଚିକି ଥାଏ, ଦେଖେ କ'ଣ ହେଉଛି। ରାଜା ପରୀକ୍ଷିତଙ୍କ ଭୟରେ ଧର୍ମ ଏବଂ ବସୁମା ଏ କଳିଯୁଗ ଲୁଚିକିରି ରହିଲା। ରାଜା ଏହି ସମୟରେ ଧର୍ମଦେବ ଏବଂ ବସୁମାତାକୁ କହିଲେ ହେ ଧର୍ମଦେବ, ନା କ'ଣ ହେଇଛି? ନା ମୋର ପ୍ରଣାମ ସ୍ୱୀକାର କର। କେ ନମସ୍ତନନ୍ତାୟ ସହସ୍ରମୂର୍ତ୍ତୟେ ସହସ୍ରପାଦା କ୍ଷିଶିରୋରୁବାହବେ, ମୋର ପ୍ରଣାମ ସ୍ୱୀକାର କର ହେ ବସୁମାତା, ହେ ଧର୍ମଦେବ। ନା କାହିଁକି? ନା ଆଜି ଯାହା ହେଉ ଆପଣ ମୋ ରାଜ୍ୟରେ ଆସି ପହଞ୍ଚିଛନ୍ତି, ମୋ ରାଜ୍ୟରେ ଛିଡ଼ା ହେଇ କଥାବାର୍ତ୍ତା ହେଉଛନ୍ତି, ବଡ଼ ଆନନ୍ଦର କଥା, ବଡ଼ ଖୁସିର କଥା। ତେଣୁ ହେ ଧର୍ମଦେବ, ହେ ବସୁମାତା, ଗୋଟେ କଥା କହିବି ମାନିବ? ଗୋଟେ ପରାମର୍ଶ ଦେବି ମାନିବ? ନା କି ପରାମର୍ଶ? ନା ଆପଣ ଏଇ ଜାଗାରେ ଛିଡ଼ା ହେଇକି କଥାବାର୍ତ୍ତା ହେଉଛନ୍ତି ବାହାରେ, ଇରେ କଳିଯୁଗ ଆସୁଛି, ଆପଣଙ୍କୁ ବାଡ଼ଉଛି, ଆପଣଙ୍କୁ ଯନ୍ତ୍ରଣା ଦେଉଛି, କଷ୍ଟ ଦେଉଛି, ଆପଣ ଗୋଟେ କାମ କରୁନାହାନ୍ତି ନା କ'ଣ? ନା ଚାଲନ୍ତୁ ମୋ ରାଜ୍ୟ ବ୍ରହ୍ମାବର୍ତ୍ତରେ ସୁଖରେ ଅବସ୍ଥାନ କରିବେ। ହେ ଧର୍ମଦେବ, ହେ ବସୁମାତା, ଆପଣ ଚାଲନ୍ତୁ ମୋ ରାଜ୍ୟ ବ୍ରହ୍ମାବର୍ତ୍ତରେ ଆନନ୍ଦରେ ଖୁସିରେ କାଳାତିପାତ କରିବେ, ଇଏ କଳିଯୁଗ ଆପଣଙ୍କର ଆଉ କିଛି କ୍ଷତି କରିପାରିବ ନାହିଁ। ରାଜା ପରୀକ୍ଷିତଙ୍କର କଥା ଶୁଣି ଧର୍ମଦେବ ପଚାରିଲେ, କହିଲେ ତମେ ପରୀକ୍ଷିତ, ହସ୍ତିନାର ରାଜା ତୁମେ ପରୀକ୍ଷିତ? ନା ହଁ ପରା ମୁଁ ପରୀକ୍ଷିତ।
ନା ତୁମର ବାପାଙ୍କ ନାମ? ନା ମୋ ବାପାଙ୍କ ନାମ ହେଉଛି ଅଭିମନ୍ୟୁ। ନା ତାଙ୍କ ବାପାଙ୍କ ନାମ? ନା ଅର୍ଜୁନ। ନା ଅର୍ଜୁନଙ୍କ ବାପା ନା ପଣ୍ଡୁ। ନା ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି। ଆଚ୍ଛା, ତ ତାହେଲେ ତୁମେ ଅଭିମନ୍ୟୁ ପୁଅ ନା? ନା ହଁ ପରା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ତେଣୁ ଅଭିମନ୍ୟୁ ପୁଅ ତୁମେ ପରୀକ୍ଷିତ? ନା ହଁ ପରା। କହିଲେ କି ନା ପରୀକ୍ଷିତ ମହାରାଜ କହୁଛନ୍ତି ଧର୍ମଦେବ, ମୁଁ ପରୀକ୍ଷିତ ଅଭିମନ୍ୟୁଙ୍କର ପୁତ୍ର। ନା ଆଚ୍ଛା ଆଚ୍ଛା, ତୁମେ ଯଦି ଅଭିମନ୍ୟୁଙ୍କର ପୁତ୍ର ପରୀକ୍ଷିତ, ତାହେଲେ ଆମକୁ କାହିଁ ଡାକୁଛ? କ'ଣ ଆମ ପାଖରେ ତୁମର କାମ କ'ଣ? ଧର୍ମଦେବ ପଚାରିଲେ, କହିଲେ ଆମ ପାଖରେ ତୁମର କାମ କ'ଣ? ନା ଆପଣ ଏଠି ଛିଡ଼ା ହେଇକି ଯଦି କଥାବାର୍ତ୍ତା ହେବେ, କଳିଯୁଗ ଆସିବ, ଆପଣଙ୍କୁ ବାଡ଼େଇବ। ଆପଣ ମୋ ରାଜ୍ୟ ବ୍ରହ୍ମାବର୍ତ୍ତ ରହିଲେ 144 ଧାରା, କଳିଯୁଗ ସେଠିକି ଯାଇପାରିବନି ମୋ ରାଜ୍ୟକୁ, ସେ ଜାଣିଛି ମୋର ପ୍ରତାପ କେତେ, ତେଣୁ ଯାଇପାରିବନି। ଆପଣ ଚାଲନ୍ତୁ ମୋ ରାଜ୍ୟ ବ୍ରହ୍ମାବର୍ତ୍ତକୁ। ନା ଯିବୁ ପଛରେ ହେ ରାଜନ, ପ୍ରଥମେ ଆଗେ କୁହ ମୁଁ ଧର୍ମଦେବ ବୋଲି ତମେ ମୋତେ କେମିତି ଜାଣିଲ? ଇଏ ବସୁମାତା ବୋଲି ତମେ କେମିତି ଚିହ୍ନିଲ? ଆଗେ ସେଇ କଥାଟା ଆଗେ କହିସାର, ତାପରେ ତମ ରାଜ୍ୟକୁ ଆମେ ଯିବୁ କି ନ ଯିବୁ ସେ କଥା ଆମେ ଚିନ୍ତା କରିବୁ, ବିଚାର କରିବୁ। ରାଜା ପରୀକ୍ଷିତ କହିଲେ, ହେ ଧର୍ମଦେବ, ତୁମେ ଧର୍ମ ବୋଲି ମୁଁ କେମିତି ଜାଣିଲି ତୁମେ ଜାଣିବାକୁ ଚାହୁଁଛ ନା? ନା ଜାଣିବାକୁ ଚାହୁଁଛ ନା? ହଁ। ନା ଚାରି ସତ୍ୟ ଯୁଗରେ ଆପଣଙ୍କର ଚାରୋଟି ପାଦ ଥିଲା, ଆପଣଙ୍କର ଯେଉଁ ତିନିଟା ପାଦ ନାହିଁ, ଗୋଟିଏ ପାଦରେ ଆପଣ ଛିଡ଼ା ହେଇଛନ୍ତି। ଇଏ ଗୋଟିଏ ପାଦରେ ଛିଡ଼ା ହେଇଥିବା ଦେଖି ମୁଁ ଜାଣିଗଲି ଆପଣ ସାଧାରଣ ବୃଷଭ ନୁହନ୍ତି, ଆପଣ ହେଉଛନ୍ତି ଧର୍ମ ବୃଷଭ। ଓହୋ, ଏମିତି ଜାଣିଲ ନା? ସତ୍ୟ ଯୁଗରେ ଆପଣଙ୍କର ତିନୋଟି ପାଦ ଆଉ ଥିଲା, କିନ୍ତୁ ଏଇକିନା ସେ ତିନୋଟି ପାଦ ନାହିଁ, ତିନୋଟି ପାଦ କଟିଯାଇଛି। କିନ୍ତୁ ସତ୍ୟ ଯୁଗରେ ଆପଣଙ୍କର ଏ ଚାରୋଟି ପାଦ ଥିଲା। ବର୍ତ୍ତମାନ ତ ଗୋଟିଏ ପାଦ ଅଛି, କିନ୍ତୁ ସତ୍ୟ ଯୁଗରେ ଆଉ ତିନିଟା ଥିଲା, ଅର୍ଥାତ୍ ଚାରୋଟି ପାଦ ସତ୍ୟ ଯୁଗରେ ଆପଣଙ୍କର ଥିଲା। କ'ଣ କ'ଣ? ନା ତପ, ଶୌଚ, ଦୟା, ସତ୍ୟ। ତପ, ଶୌଚ, ଦୟା, ସତ୍ୟ, ଏ ଚାରୋଟି ପାଦ ହେ ଧର୍ମଦେବ ସତ୍ୟ ଯୁଗରେ ଆପଣଙ୍କର ଥିଲା। ପରୀକ୍ଷିତ ମହାରାଜ କହିଲେ, ଗୋଟେ ଗୋଟେ ଯୁଗ ଅନ୍ତ ହୁଅନ୍ତି, ଗୋଟେ ଗୋଟେ ଯୁଗ ସରିଯାଆନ୍ତେ, ଆପଣଙ୍କର ଗୋଟେ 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 ପାଦ କଟିଯାଇଛି। ହେ ଧର୍ମଦେବ, ଆପଣଙ୍କର ଗୋଟେ ଗୋଟେ ପାଦ କଟିଯାଇଛି, ବର୍ତ୍ତମାନ କଳିଯୁଗରେ ଆପଣ ଗୋଟିଏ ପାଦରେ ଅଛନ୍ତି। ତେଣୁ ହେ ସୁଧିଜାନୀ ଜ୍ଞାନୀ ଗୁଣୀମଣ୍ଡଳୀ, ରାଜା ପରୀକ୍ଷିତଙ୍କର କଥା ଶୁଣି ଧର୍ମଦେବ କ'ଣ କହିଲେ ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ଆମେ ଶୁଣିବା। ଆଜି ତ ସମୟ ହେଇଛି, ବାଣୀକି ବିରାମ ଦେବା ପୂର୍ବରୁ ଗୋଟିଏ ଅନୁଚିନ୍ତାଟେ କହିବା। ଆଜିର ଅନୁଚିନ୍ତା, ଯାହା ସାନମାନଙ୍କୁ ଶିକ୍ଷା ଦିଆଯାଏ, ବଡ଼ମାନେ ତାହା ପାଳନ କଲେ ସଂସାର ସ୍ୱର୍ଗରେ ପରିଣତ ହେବ। ଆମେ ସାନମାନଙ୍କୁ ଶିଖଉଛେ, ଅମକେ କରିବ, ସମକେ କରିବ, ସମକେ କରିବ, ଏତେବେଳେ ଉଠିବ, ଏତେବେଳେ ଖାଇବ, ଏତେବେଳେ ଅମକେ ସମକେ କରିବ, କିନ୍ତୁ ତାକୁ ତ ପ୍ରଥମେ ଯିଏ ଶିକ୍ଷା ଦେଉଛି ସିଏ ପାଳନ କରିବା ଦରକାର। ତେଣୁ ଯାହା ସାନମାନଙ୍କୁ ଶିକ୍ଷା ଦିଆଯାଏ, ପ୍ରଥମେ ଆଗେ ତାକୁ ବଡ଼ମାନେ ଯଦି ପାଳନ କରିବେ, ତାହେଲେ ସଂସାର ସ୍ୱର୍ଗରେ ପରିଣତ ହେଇଯିବ। ଇଏ ହେଉଛି ଆଜିର ଅନୁଚିନ୍ତା। ତେଣୁ ଏହି ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନି, ଆଜି ତ ସମୟ ହେଇଛି, ଆସନ୍ତୁ ବିଦାୟ ନେବା। ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ପୁଣି ସାକ୍ଷାତ ହେବ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ। ଜୟ ଜଗନ୍ନାଥ।